ଗ୍ୟାସ୍ ଆଉ ବିନ୍ଦିର ଯୁଗାଡ଼। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଆମର ବହୁତ ୟୁଜଫୁଲ୍ ଘର ଆଉ କିଚେନ୍ ଟିପ୍ସ, ଯେଉଁଥିପାଇଁ କି ଆମର ଘର ଆଉ କିଚେନ୍ ଦୁଇଟା ଯାକର କାମ ବହୁତ ସହଜ ହେବ, ସମୟ ବଞ୍ଚିବ। ଡେରି ନା କରିକି ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା ୟୁଜଫୁଲ୍ ଟିପ୍ସ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସେୟାର କଲେ ଏହାର ଲାଭ ସମସ୍ତେ ଉଠେଇ ପାରିବେ। ତ ଚାଲନ୍ତୁ ଦେଖିନେବା ଆମର ପ୍ରଥମ ଟିପ୍ସଟି ବହୁତ ୟୁଜଫୁଲ୍। ଏଇଭଳି ଆମର କାର୍ଡବୋର୍ଡ ବକ୍ସ, ଯେଉଁଟାକି ଆମର ପେଟି କୁହାଯାଏ। ଏଇଭଳି କାର୍ଡବୋର୍ଡ ବକ୍ସରେ ଆମର ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଗାର୍ବେଜ୍ ଆସେ। ଯାହା ବି ଆମେ ଘରକୁ ଆଣୁଛେ, ସେଟା କାର୍ଡବୋର୍ଡ ବକ୍ସରେ ଆସେ। ତ ଆମେ ଜିନିଷ ବ୍ୟବହାର କରିସାରିଲା ପରେ କାର୍ଡବୋର୍ଡ ବକ୍ସକୁ ପ୍ରାୟତଃ ଆମେ ତାକୁ ରଦିବାଲାକୁ ବିକି ଦେଉଛୁ, କବାଡ଼ିଆ ବାଲାଙ୍କୁ ବିକି ଦେଉଛେ, ତାକୁ ଭଙ୍ଗା ଭଙ୍ଗି କରି ରଖି ବିକି ଦେଉଛେ। ତ ଏଇଭଳି ଯଦି କାର୍ଡବୋର୍ଡ ବକ୍ସ କୌଣସି ବି ସେପ୍ରେ ଆସୁଛି ଘରକୁ, ତ ଆମେ ତାକୁ ବଞ୍ଚେଇ ନେବା, ଆମର ବହୁତ ବଢ଼ିଆ ୟୁଜଫୁଲ୍ କାମ ହେବ। ମୋର ଏଇଠି ଗୋଟେ କାର୍ଡବୋର୍ଡ ବକ୍ସରେ ଫ୍ୟାନ୍ ପେଟିଟା ଏଇଟା। ତ ଏଇଟା ବଞ୍ଚିଥିଲା, ମୁଁ ତାକୁ ଏଇ ପେଟିଟାକୁ କେମିତି ବ୍ୟବହାର କରିବି? ତ ଦେଖନ୍ତୁ, ପେଟିଟାରେ ମୁଁ କ'ଣ କଲି, ତାର ମୁହଁ କାଟିଦେଲି। କାଟି ସାରିଲା ପରେ ଆମ ଘରେ ଯାହା ବି ଆପଣଙ୍କ ପାଖରେ ଯଦି କଲର୍ ପେପର୍ ଅଛି, ଆପଣ ପେପର୍ ଲଗେଇକିରି ପେଟିଟାକୁ ପୁରା ଆମେ କଭର୍ କରିବା। ଯଦି କଲର୍ ପେପର୍ ନାହିଁ, ୱାଲ୍ ପେପର୍ ନାହିଁ, ତାହେଲେ ଆମେ ଗନ୍ ଗ୍ଲୁ ବ୍ୟବହାର କରିକିରି ତା ଉପରେ ଆମେ କପଡ଼ା ଲଗେଇ ପାରିବା, ଯେଉଁଟାକି ଆମର ଚୁନରି ଫୁନରି ଆମେ ଯେତେବେଳେ ବ୍ୟବହାର କରୁନେ, ତାକୁ ରଖିଦେଉଛେ, ଆମେ ସେଇଗୁଡ଼ା ମଧ୍ୟ ବ୍ୟବହାର କରିକି ପେଟିଟାକୁ ପୁରା ଆମେ କଭର୍ କରିବା, ଯେମିତି ପେଟିଟା ସୁନ୍ଦର ଲାଗିବ। ଯଦି ଗ୍ଲୁଗନ୍ ନାହିଁ, ତାହେଲେ ଆପଣ ଫେଭିକଲ୍ ଅଠା ବି ବ୍ୟବହାର କରିପାରିବେ। ଯେକୌଣସି ଜିନିଷ ଆମର ବ୍ୟବହାର କରିବେ, ଚଳିଯିବ। ଅଠାଟେ ଲାଗିବା ଦରକାର, ତା ଉପରେ ସୁନ୍ଦର କପଡ଼ାଟେ ଲାଗିବା ଦରକାର। ଆଉ ଯଦି ଗିଫ୍ଟ କପଡ଼ା ଅଛି, ଗିଫ୍ଟ ପ୍ୟାକେଟ୍ ଅଛି, ଯାହା ବି ହେଲେ ଆପଣ ଲଗେଇକି ପେଟିଟାକୁ ଡେକୋରେଟ୍ କରିନିଅନ୍ତୁ। ତ ଡେକୋରେଟ୍ କରିସାରିଲା ପରେ ପେଟିଟା ପୁରା ବହୁତ ସୁନ୍ଦର ଲାଗିବ। ତ ସେଇଭଳି ଭାବରେ ଆମର ଯାହା ବି ପେଟି ଘରେ ବଞ୍ଚୁଛି, ଛୋଟ ହଉ ବଡ଼ ହଉ, ଆମେ ପୁରା ଘର ଭିତରେ ବ୍ୟବହାର କରିପାରିବା। ତ ଦେଖନ୍ତୁ, ମୋର ଏଇଟା ଗୋଟେ ସୁନ୍ଦର ରେକ୍ଟାଙ୍ଗୁଲାର ସେପ୍ରେ ପେଟିଟି ହେଇଗଲା। ଆଗରୁ କେମିତି ଦେଖାଯାଉଥିଲା, ତାକୁ ପେପର ଲଗାଇଲା ପରେ ସେ ଏଇନା କେମିତି ଦେଖାଯାଉଛି। ବହୁତ ବଢ଼ିଆ ଗୋଟେ ଅର୍ଗାନାଇଜର ଆମର ଏଠି ବନିଗଲା। ତ ଆମେ ଏଇଠି କ'ଣ କରିବା ନା, ଏଠି କରିବାର ଉଦ୍ଦେଶ୍ୟ ହେଉଛି ଆପଣ ଏଥିରେ ଯାହା ବି ରଖିପାରିବେ। ମୁଁ ଏଥିରେ କ୍ଲୋଥ୍ସ ରଖୁଛି, ମାନେ ଲୁଗାପଟା ରଖିପାରୁଛି। ଇନର୍ ବିନର୍ ଆମର ଯେଉଁଟାକି ଏଠି ସେଠି ପଡ଼ିକି ରହୁଛି, ଆମର ହ୍ୟାଙ୍କରଚିପ୍, ରୁମାଲ, ଇନର୍, ଏଗୁଡ଼ାକ ଆମେ ରଖିକିରି କବର୍ଡ଼ ଭିତରେ ରଖିପାରିବା। ଆମକୁ ଯେତେ ବଡ଼ କବର୍ଡ଼ ମିଳିଲେ ବି ତା ଭିତରେ ଜାଗା ନଥିବ, ତା ଭିତରେ ଲୁଗାପଟା ଖୁନ୍ଦା ଖୁନ୍ଦି ହେଇକିରି ପଡ଼ିଥିବ, ଖୋଲୁ ଖୋଲୁ ସବୁ ତଳେ ପଡ଼ିବ। ତ ଆପଣ ଯଦି ଖାଲି ସେଲ୍ଫରେ ରଖୁଛନ୍ତି, ସେଥିରେ ବି ଏମିତି ଅର୍ଗାନାଇଜ୍ କରିକି ରଖନ୍ତୁ। ଦେଖିବେ ଆପଣ ଜିନିଷ ଖୋଜିଲେ ମିଳିବ, ପୁରା ଅର୍ଗାନାଇଜ୍ ହେଇକି ରହିବ, ସୁନ୍ଦର ଲାଗିବ। ହଁ ନା ସାଙ୍ଗମାନେ? ଆମେ କେତେ ରିୟୁଜ୍ କରିନେଲେ, କବାଡ଼ର ଯୁଗାଡ଼ ତ ଲଗେଇ ନେଲେ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସ, ତ ଆହୁରି ହେଲ୍ପଫୁଲ୍। ଆମର ହ୍ୟାଣ୍ଡ ବେସିନ୍ ଯେଉଁଟା ହାତ ଆମେ ଧୋଉଛେ ଯେଉଁଠି, ସେଠି ଆମେ ସାବୁନ ରଖୁ। ଯେଉଁଠି ବି ହଉ, ଆପଣ ୱାସରୁମ୍ରେ ହଉ, ଏମିତି ସାବୁନ ଷ୍ଟାଣ୍ଡରେ ଆମେ କ'ଣ କରୁଛେ? ସାବୁନ ରଖୁଛେ। ତ ଆଜି ଗୋଟେ କାମ କରିବା। ସାବୁନ ଯେତେବେଳେ ଆପଣ ରଖୁଛନ୍ତି, ଗୋଟେ ଏମିତି କ୍ୟାପ୍ ନିଅନ୍ତୁ ଆଉ ସେ କ୍ୟାପ୍ରେ କ'ଣ କରନ୍ତି, ପଛପଟେ ସାବୁନ ପଛପଟେ କ୍ୟାପ୍ଟାକୁ ପୁରା ଚିପିକି ଲଗାନ୍ତୁ। ଚିପିକି ଲଗେଇକିରି ଆପଣ ତାପରେ ରଖନ୍ତୁ। ଏମିତି କାହିଁକି ଆମେ କରୁଛେ? ସାବୁନ ତ ଡାଇରେକ୍ଟ ରଖିପାରିବା, କିନ୍ତୁ ବେଳେବେଳେ ଆମେ ହାତ ଧୋଇଦେଲେ, ଧୋଇକିରି କ'ଣ କରୁଛେ, ଛୋଟ ପିଲା, ଆମେ ବଡ଼ମାନେ କ'ଣ କରୁଛେ, ହାତ ଧୋଇକିରି ସାବୁନ ଧୋଇଦେଲେ ସାବୁନଟା ଓଦା ହେଇ ଭିଜି ଭିଜିକି ସେ ସାବୁନ କ୍ୟାପ୍ଟା ପୁରା ଗୋଟେ ଲେୟାର ବସି ପଡ଼ିଥିବ, ସାବୁନ ଭିଜିଯିବ। ସେ ମ୍ୟାଟରରେ ଆମେ ଗୋଟେ ଠିପି ରଖିଦେଲେ ସାବୁନଟା ଟିକେ ଟେକି ହେଇକି ରହିବ, କଭରରୁ, ଆମର ଷ୍ଟାଣ୍ଡରୁ ପାଣି ଖସିଯିବ, ମାନେ ସାବୁନଟା ଶୁଖା ରହିବ ସବୁବେଳେ। ଦେଖନ୍ତୁ, ତାପରେ ନେକ୍ସଟ ଟିପ୍ସଟିଏ ଚାଲନ୍ତୁ ଦେଖିବା, ବହୁତ useful. Hand basin. Hand basin ପାଖରେ ସମସ୍ତେ ହାତ ଧୋଉ, ମୁହଁ ଧୋଉ, ସବୁ କରୁ। ସେ ଜାଗାଟି ଆମର ପ୍ରାୟତଃ ଅଳିଆ ହୁଏ, ପ୍ରାୟତଃ ଅସନା ହେଇଯାଏ। ଆମେ ତାକୁ କ'ଣ କରୁ? ପ୍ରତି ସପ୍ତାହରେ ଆମର ହ୍ୟାଣ୍ଡ ବେସିନ୍କୁ ଧୋଇବା ଦରକାର। ଆମେ କ'ଣ କରୁ? ସେଥିରେ ସର୍ଫ ସାବୁନ ଲଗେଇକି, ରଗଡ଼ିକି, ସ୍କଚ୍ ବ୍ରାଇଟ୍ରେ ପୁରା ମେହନତ କରୁ, ପୁରା ପରିଶ୍ରମ ଲଗାଉ ସେଠି। ତ ସେଠି ପରିଶ୍ରମ ଲଗାଇବା ଦରକାର ନାହିଁ, ବହୁତ ଘଣ୍ଟେ ସମୟ ସେଠି ବିତେଇବା ବିଲକୁଲ ଦରକାର ନାହିଁ। ଛୋଟ କାମଟେ କରନ୍ତୁ। ଘରେ ଆମର ଯେଉଁ କୋଲଗେଟ୍ ଟୁଥପେଷ୍ଟ ଅଛି, ପୁରା ଧଳା, ସେଇ ଧଳା ଆମେ ଟିକେ ନେବା, ତାକୁ ପକେଇବା। ତାପରେ ଆମେ ଗୋଟେ ସକ୍ସ ପିନ୍ଧିବା, ପୁରୁଣା ସକ୍ସ ଯେଉଁଟା କି ଆମେ ଫୋପଡ଼ିବା ପର୍ପଜ୍ରେ ରଖୁଛେ, ତାକୁ ଧୁଆଧୁଇ କରି ରଖିନେବା। ଆମର ହାତରେ ଟିକେ ଲୁଣ ନେଲେ ବାସ୍, ସେତିକି କାମ। ଆମକୁ ସର୍ଫ, ସାବୁନ, ସ୍କଚ୍ ବ୍ରାଇଟ୍ ରଗଡ଼ିବା କିଛି ଦରକାର ନାହିଁ। ଦେଖନ୍ତୁ, ଆମେ ହାତରେ ଟିକେ ଲୁଣ ପକେଇଲେ ତ ଆମେ ଏଇଠି ଘଷିବା ଷ୍ଟାର୍ଟ କରିବା। ତ ଏ ଆମର କୋଲଗେଟ୍ ଟୁଥପେଷ୍ଟ ଗୋଟେ ବଢ଼ିଆ କାମ କରେ, କ୍ଲିନିଂ ପ୍ରପର୍ଟି ଏଥିରେ ଭରିକି ଅଛି। ଏଠି କୋଲଗେଟ୍ ଟୁଥପେଷ୍ଟ କ'ଣ କରିବା, ଆମେ ଯଦି ଲଗେଇକିରି ସେରାମିକ୍ ଜିନିଷକୁ ସଫା କରୁଛେ, ଆମର ହ୍ୟାଣ୍ଡ ବେସିନ୍ ଗୁଡ଼ାକ କ'ଣ ସବୁ ସେରାମିକ୍ କ୍ୟାଟାଗୋରୀରେ ଯାଉଛି। ତ ଆମେ ଦେଖନ୍ତୁ, ସଫା କଲେ ଆପଣଙ୍କୁ କିଛି ଦରକାର ପଡ଼ିବନି। ୱିଦିନ୍ 5 ମିନିଟ୍ରେ ଆପଣଙ୍କ ହ୍ୟାଣ୍ଡ ବେସିନ୍ ଏତେ ସୁନ୍ଦର ଭାବରେ ଚିକ୍ ଚିକ୍ କରିବ। ଆଉ କୋଲଗେଟ୍ ଟୁଥପେଷ୍ଟ ବ୍ୟବହାର କଲେ ଏଥିରେ ଗୋଟେ ସାଇନିଂ ବାହାରେ। ଆମର ଯେଉଁ ସେରାମିକ୍ ଜିନିଷ ଗୁଡ଼ାକ ଯେ ଆପଣ ହୁଅନ୍ତୁ, ଯଦି ଆମର ସେରାମିକ୍ର କପ୍ ପ୍ଲେଟ୍ ଆପଣ ସଫା କରୁଛନ୍ତି, ଲୁଣ ନ ପକାଇ ଖାଲି କୋଲଗେଟ୍ରେ ଟିକେ ଘଷି ଦିଅନ୍ତୁ, କେତେ ସୁନ୍ଦର ସାଇନିଂ କରିବ। ତ ସେଇଭଳିଆ ଏଇ ଆମର ହ୍ୟାଣ୍ଡ ବେସିନ୍ଟା ବି ସେଇଭଳିଆ। 5 ମିନିଟ୍ରେ ଆପଣ ହ୍ୟାଣ୍ଡ ବେସିନ୍ ସଫା ସରିଗଲା। ଆପଣ ସପ୍ତାହକୁ ଥରେ ନ କରିକି 3 ଦିନରେ ଥରେ କରନ୍ତୁ, ସବୁବେଳେ କ୍ଲିନ୍ ରହିବ, ହାଇଜିନ୍ ରହିବ।
ଖାସ କରିକି ଏଇ ଜାଗାରେ ପିଲାମାନେ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି, ହାତ ଧୁଅନ୍ତି ଆଉ ଏଇଠି ହିଁ ରଖି ଲାଖିଯାଆନ୍ତି। ତ ପିଲାମାନଙ୍କୁ ଏଇସବୁ ଜିନିଷରୁ ଅଳିଆରୁ ବଞ୍ଚେଇବା ପାଇଁ ଆମେ 2-3 ଦିନରେ ଥରେ ଯଦି ଟିକେ ପେଷ୍ଟ ଲଗେଇ ଘଷି ନେବା, ଏ ଜାଗାଟି ସୁନ୍ଦର ଲାଗିବ, କ୍ଲିନ୍ ରହିବ, ହାଇଜିନ୍ ରହିବ। ଆମକୁ ବି ଡର ରହିବନି ଯେ ପିଲାମାନେ ଏଇଟା ହାତ ଧୋଉଛନ୍ତି, କାଳେ ଇନଫେକ୍ସନ୍ ହେବ। ଆଶା କରୁଛି ଟିପ୍ସଟି ପସନ୍ଦ ଲାଗିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ୟୁଜଫୁଲ୍ ଟିପ୍ସଟି ଆମର ଟାଙ୍କିକୁ ନେଇକିରି। ଘରେ ଯେଉଁ ଆମର ଗ୍ୟାସ୍ ଟାଙ୍କି, ଫୁଲ୍ ଟାଙ୍କି ହେଉ, ଖାଲି ଟାଙ୍କି ହେଉ, ଦୁଇଟା ମ୍ୟାଟରରେ ଗୋଟିଏ କାମ ଆମେ କରିବା। ଯେତେବେଳେ ଆମର ଟାଙ୍କି ସରିଯାଉଛି, ଆମେ କାଢ଼ିକି ତାକୁ ରଖୁଛେ। ଯେତେବେଳେ ଆମର ଫୁଲ୍ ଟାଙ୍କି ଆଣୁଛେ, ଆମେ ସେତେବେଳେ ବି ଟାଙ୍କିବାଲା ଡେଲିଭର କରିକି ଆମ ଡୋର୍ ପାଖରେ ରଖିଦେଇକି ଯାଉଛି ବି, ଘରରେ ଯେଉଁଠି ବି ଆମେ ରଖୁଛେ। ଆମେ ଗୋଟେ ମିଷ୍ଟେକ୍ ସବୁବେଳେ ଟାଙ୍କି ସାଙ୍ଗରେ କରୁ। ଆମେ ଏଇ ଜିନିଷରୁ ଆମେ କେବେ ଆୱେର୍ ନଥାଉ। ଆମେ ଟାଙ୍କିକି କ'ଣ କରୁଛୁ? ତଳେ ପକେଇବା, ଗଡ଼େଇ ଗଡ଼େଇକି ଆଣିବା, ନହେଲେ ଟାଙ୍କିକି କୋଣିକିଆ ଧରିକି ଘୋଷାଡ଼ି ଘୋଷାଡ଼ିକି ନେଇଯିବା ରୋଷେଇ ଘରକୁ। ଟାଙ୍କିଟା ବହୁତ ଓଜନ, ଖାସ କରିକି ଘର ଲେଡ଼ିଜ୍ ଟେକି ପାରନ୍ତିନି। ଏଇ ଜାଗାରେ ଏମିତି ଆମେ କାମ କରୁ। ଯଦି ପୁଅ ପିଲା ହେଉଛନ୍ତି, ପୁରୁଷ ଲୋକ ହେଉଛନ୍ତି, ସେମାନେ ଟେକିକି ନେଇଯିବେ, କିନ୍ତୁ ଆମେ ଏଇ ଯୋଡ଼ିଏ କାମ ହିଁ କରିପାରୁ। ଲେଡ଼ିଜ୍ ଲୋକ ଏମିତି ଘୋଷାଡ଼ିକି ନେବେ, ନହେଲେ ଗଡ଼େଇ ଗଡ଼େଇକି ନେଇଯିବେ। ତ ଏଥିରେ କ'ଣ ହୁଏ, ଗ୍ୟାସ୍ ଟାଙ୍କି ବହୁତ ଓଜନ ଜିନିଷ ଆଉ ଲୁହାର ଜିନିଷ। ଏବେ ଲୁହାର ଟାଙ୍କିଟା ଆମେ ଯେତେବେଳେ ଆମ ଫ୍ଲୋରରେ ଗଡ଼େଇ ଗଡ଼େଇକି ନେଇକି ଯାଉଛେ ନା ସାଙ୍ଗମାନେ, ଏଇଟା ଲୁହାଟା ଆମ ଫ୍ଲୋରିଂରେ କ'ଣ କରେ, ପୁରା ଘୋଷାଡ଼ି ହେଇକି ଇଏ ଯାଏ। ଘୋଷାଡ଼ି ହେଇକି ଫ୍ଲୋର ଉପରେ ଗୋଟେ ମାନେ ଲେୟାର ବସିଯିବ, ଦାଗ ହେଇଯିବ। ଘରର ଫ୍ଲୋରିଂ ଗୁଡ଼ାକ ଆଜିକାଲି ସମସ୍ତେ ବହୁତ ସୁନ୍ଦର କରୁଛନ୍ତି, ତାକୁ ଆମେ କାହିଁ ଖରାପ କରିବା? ତ ଚାଲନ୍ତୁ, ବିନ୍ଦିରେ ଆମର କ'ଣ ଯୁଗାଡ଼? ଏଠି ଟାଙ୍କି ତ ଘରେ ଆମର ଯେଉଁ ପୁରୁଣା ବିନ୍ଦି ରୁହେ, ଆମେ ବୁନ୍ଦି ଯେତେବେଳେ ପିନ୍ଧୁନୁ, ଫୋପାଡ଼ିବା ଚକରେ ରହୁ, ସେ ବିନ୍ଦିର ଅଠା ଫଟା ଖରାପ ହେଇଯାଏ, ନହେଲେ ପୁରୁଣା ହେଇଯାଏ, କଲର୍ ଫେଡ଼ ହେଇଯାଏ। ସେଇ ପଟି, ବିନ୍ଦିର ପଟି ଗୁଡ଼ାକ ଆମର ବଞ୍ଚିଯାଏ। ବହୁତ ଆମର ଷ୍ଟେସନାରୀ ଡବାରେ ପଟି ଏମିତି ପଡ଼ିକି ଥିବ। ତ ସେଇ ପଟିକି ବହୁତ ବଢ଼ିଆକି ୟୁଜ୍ କରିବା। ଯେତେବେଳେ ଆପଣ ଟାଙ୍କି ଘୋଷାଡ଼ିକି ନେଉଛନ୍ତି ଭିତରକୁ ନହେଲେ ବାହାରକୁ, ଛୋଟ କାମଟେ କରନ୍ତୁ। ଏକରେ ଆମର ତ ଟାଙ୍କି ତଳେ ଏଇ ପେପର ରଖିଦିଅନ୍ତୁ। ଯଦି ବିନ୍ଦି ପେପର ନାହିଁ, କୌଣସି କାର୍ଡ଼ବୋର୍ଡ଼ ପେପର ନେଇପାରିବେ। ତ ଟାଙ୍କି ତଳେ ଏମିତି ପେପର ରଖନ୍ତୁ, ତାପରେ ଆପଣ ଟାଙ୍କି ଟିକେ ଘୋଷାଡ଼ନ୍ତୁ। ଦେଖନ୍ତୁ, ଭିଡ଼ନ୍ତୁ, ଆପଣଙ୍କ ଫ୍ଲୋର ବିଲକୁଲ ଖରାପ ହେବନି। ନହେଲେ ଅଧେ ଆମର ଫ୍ଲୋର ଖରାପ ହୁଏ ଟାଙ୍କି ଘୋଷାଡ଼ିକିରି। ଟାଙ୍କି ଘୋଷାଡ଼ିକିରି ଆମର ଫ୍ଲୋର ଏକରେ ଦାଗ ଲାଗିବ, ଫ୍ଲୋର ଫାଟିବାର ଚାନ୍ସେସ୍ ଥାଏ ଏଇଭଳି ଟାଇଲ୍ ଘର ମାନଙ୍କରେ ଆଉ ମାର୍ବଲ ଘର ମାନଙ୍କରେ। ତ ଛୋଟ କାମଟେ କରନ୍ତୁ, ଆପଣଙ୍କ ଫ୍ଲୋର ସେଫ୍ ରହିବ, ଆପଣ ଟାଙ୍କି ନେବା ସହଜ ହେବ। ଆଶା କରୁଛି ଟିପ୍ସଟା ପସନ୍ଦ ଆସିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସଟି ଆହୁରି ହେଲ୍ପଫୁଲ୍, ଆମର ଗ୍ରାଇଣ୍ଡର ମେସିନ୍କୁ ନେଇକିରି। ଆମେ ଗ୍ରାଇଣ୍ଡର ଯେତେବେଳେ ବ୍ୟବହାର କରୁ, ଆମେ ଜାର୍କୁ ତ ଆମେ କ୍ଲିନ୍ କରିକି ରଖୁ, କେୟାର ନେଉ, କିନ୍ତୁ ଗ୍ରାଇଣ୍ଡର ମେସିନ୍ରେ ଆମେ କେବେ ଧ୍ୟାନ ନ ଦେଉ। ଗ୍ରାଇଣ୍ଡର ମେସିନ୍କୁ ଯଦି ଧ୍ୟାନ ନ ଦେବା, ଆମ ମେସିନ୍ଟି ଜଲ୍ଦି ଖରାପ ହୁଏ, ତ ଆମକୁ ବାରମ୍ବାର ପଇସା ଖର୍ଚ୍ଚ କରିବାକୁ ପଡ଼େ। ଏଠି କ'ଣ କରିବା? ଗୋଟେ ତୁଳା ନେବା, ତାପରେ ଏଠି ଆମେ କୋଲଗେଟ୍ ଟୁଥପେଷ୍ଟ ନେବା। ତ ଆମେ କ'ଣ କରିବା, ଗ୍ରାଇଣ୍ଡର ମେସିନ୍ର ଯେଉଁ ଆମର ଏଇ ତାରଟି ସବୁବେଳେ ଚିକଣ ଲାଗିକିରି, ଅଳିଆ ଲାଗିକିରି ଗୋଟେ ଲେୟାର ବସିଥିବ। ଆମେ ଏଇଟାକୁ କେବେ ଧ୍ୟାନରେ ରଖୁନେ। ମେସିନ୍କୁ ସଫା କରିଦେଲେ ଏଇ ପ୍ଲଗ୍ଟାକି ଆମେ ଛାଡ଼ି ଦେଉଛେ, କାରଣ ଆମର ପ୍ଲଗ୍କୁ ଆମେ ଏତେ ଧ୍ୟାନ ଦିଅନି। ତ ଦେଖନ୍ତୁ, ଏଇ ପ୍ଲଗ୍ରେ କେତେ ଅଳିଆ ହେଇକି ରହିଥିଲା। ତାକୁ ଆମେ କ'ଣ ପାଣିରେ ସର୍ଫ କରିବା, ସଫା କରିବା? ନାହିଁ, ଇଲେକ୍ଟ୍ରୋନିକ୍ ଜିନିଷ ବିଲକୁଲ ପାଣିରେ ସଫା କରିବା କଥା ନୁହେଁ। ତ ଆମେ ଏଠି କ'ଣ କରିବା, ତୁଳାରେ ଟିକେ ଏମିତି ପେଷ୍ଟ ଲଗେଇଲେ ଏମିତି ଘଷି ଘଷିକି ନେଇ ଆସିବା। କୋଲଗେଟ୍ ଟୁଥପେଷ୍ଟ କ'ଣ କରେ ନା, ଏସବୁ ଜିନିଷକୁ କ୍ଲିନ୍ କରିଦିଏ ବହୁତ ବଢ଼ିଆ କି। ଚିକଣ ପୁରା ହଟେଇ ନେବ, ପୁରା ଯେମିତି ଆମର ବ୍ରାଉନ୍ କଲର୍ ହେଇଯାଏ, ଖଇରିଆ ରଙ୍ଗ ହେଇଯାଏ, କଳା ରଙ୍ଗ ହେଇଯାଏ, ସେ କଲର୍କୁ ପୁରା ହଟେଇବ। ତାପରେ ପୁରା ଧଳା କଲର୍ କରିବ। ତାପରେ ଏଇ ଯେଉଁ ସୁଇଚ୍, ଆମର ଯେଉଁ ପ୍ଲଗ୍ଟା, ଆମେ ସବୁବେଳେ ପ୍ଲଗ୍ଟାକୁ ହାତରେ ଧରିକିରି ଲଗେଇଲେ କାଢ଼ିଲେ ଆମ ହାତର ମଳି ଦେଖନ୍ତୁ ଏମିତି ଲାଗି ଲାଗିକିରି ସେଇଟା ତେଲ ଚିକଣ ହାତର ମଳି। ଦେଖନ୍ତୁ, ଆମ ପ୍ଲଗ୍ଟା କେତେ ଗନ୍ଧିଆ ଦେଖାଯାଏ। ତା ମଝିରେ ମଝିରେ କ'ଣ କରିବା, ମାସେ 2 ମାସରେ ଥରେ ଏମିତି ଆମେ ସଫା କରିନେବା। ସଫା କରିଦେଇକି ପ୍ଲଗ୍ଟା କେଡ଼େ ସୁନ୍ଦର ଭାବରେ ଆମର ସଫା ହେଇଯିବ। ଆଉ ଆମେ କ'ଣ କରିବା, ଖରାରେ ଟିକେ ରଖିନେବା, ହେଇଗଲା ଆମ କାମ। କେମିତି ଲାଗିଲା ଆଜିର ଟିପ୍ସ, ଦୟାକରି ସାଙ୍ଗମାନେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖାବା କାଲିର ଟିପ୍ସଟା। ଜୟ ଜଗନ୍ନାଥ।